ତୁମକୁ ପଦେ। ହେ ଶିଳ୍ପୀ, ତୁମକୁ ପଦେ। ତୁମେ ଶିଳ୍ପ ଚାତୁରୀର ଶ୍ରେଷ୍ଠ ଗାରିମା, ଅନନ୍ୟ ପ୍ରତିଭା ତୁମେ। ତୁମେ ଦକ୍ଷ, ତୁମେ ମୁଖ୍ୟ, ମହାନୁଭବୀ କୁଶଳ କଳାକାର ତୁମେ। ତୁମେ ଧରମା, ତୁମେ ଶିଳ୍ପୀ କୁଳ ମଉଡ଼ମଣି ବିଶୁ ମହାରଣା। ତୁମେ ଦିବ୍ୟ ପୁରୁଷ, ତୁମେ ଦିବ୍ୟ ପୁରୁଷ। ଆଭିଜାତ୍ୟର ତୁମେ ଅପରିସୀମ ଶିଳାଦ୍ରୁମ। ତୁମ ତପ୍ତ ଲୁହର ଉତ୍ତାପ ଖୁବ୍ ଶକ୍ତିଶାଳୀ, ଖୁବ୍ ଶକ୍ତିଶାଳୀ। ତୁମ ନିରବିତ ମୁହୂର୍ତ୍ତର ନିରଢାଳ ଜୀବନ୍ୟାସ ଦେଉଥିବା ତୁମର ଅଜବ ଖିଆଲ। ନିର୍ମାଣର ତୋଡ଼ିକାରେ, ନିର୍ମାଣର ତୋଡ଼ିକାରେ ଯନ୍ତ୍ରଣା ରଙ୍ଗର ଫୁଲ ଫୁଟି ଚହଟି ଯାଉଛି ତୁମ ଶିଳ୍ପ ନୈପୁଣ୍ୟ ସାଧନା ବାଟିକାରେ। ପୁଣି ନାରୀର ନଗ୍ନତା, ନାରୀ କ'ଣ ନଗ୍ନତାର ପ୍ରତୀକ? ତୁମ ବିକ୍ଷିପ୍ତ ହତାଶ ମନକୁ ପ୍ରତ୍ୟୟର ପ୍ରତ୍ୟୁତ୍ତର ଦେବାକୁ, ମର୍ମଦାହର ମାର୍ମିକତା ବ୍ୟଥା ଏଡ଼େଇବାକୁ ଫୁଟାଇଛ ପ୍ରତି ଛନ୍ଦରେ, ନିହାଳ ତୋଳିରେ ନଗ୍ନତା ଆଉ କ୍ଷୁଧା ଆଉ ତୃଷାର ମାଟିର ଜ୍ୱାଳାରେ ଆଉଟୁ ପାଉଟୁ କହ। କ୍ଷୁଧା ଆଉ ତୃଷାର ମାଟିର ଜ୍ୱାଳାରେ ଆଉଟୁ ପାଉଟୁ କହ, କ'ଣ ନଗ୍ନତାରେ ପରିତୃପ୍ତି ଘୋଷଣା କରିପାରିବ? ନାରୀ ଲଜ୍ଜାଶୀଳା, ଲଜ୍ଜାଶୀଳା କ'ଣ ତାର ଦୁର୍ବଳତା? ନୀରବତା କ'ଣ ତାର ଦୁର୍ବଳତା? କାହିଁ ତାର ଯନ୍ତ୍ରଣାର ବିଚିତ୍ରତାକୁ କେବେ ତୂଳୀରେ ତ ଆଙ୍କିନ? ତାର କୃତଜ୍ଞତାର ମର୍ଯ୍ୟାଦାଦୀପ୍ତ କୋହକୁ କାହିଁ ତୁମ ହାତୁଡ଼ିର ପ୍ରହାରରେ ପ୍ରତିଧ୍ୱନିତ କରି କେବେ ତ ଶୁଣାଇନ? ତୁମ ନିହାଳ ମନର ପ୍ରତିଟି ସ୍ୱରରେ ପଥରରେ ଯେଉଁ ଫୁଲ ଫୁଟିଛି, ତୁମ ନିହାଳ ମନର ପ୍ରତିଟି ସ୍ୱରରେ ପଥରରେ ଯେଉଁ ଫୁଲ ଫୁଟିଛି, ତୁମ ନିହାଳ ମୁହଁର ପ୍ରତିଟି କୋହରେ ଭଗ୍ନ ହୃଦୟର ଯେଉଁ ପରିଭାଷାଟି ଲାଖି ରହିଛି, ସତରେ କ'ଣ ତାହା ନଗ୍ନତାର ପରିଭାଷା? ସତରେ ନଗ୍ନତା କ'ଣ ଭଗ୍ନ ହୃଦୟର ଗାଥା? ହେ ଶିଳ୍ପୀ, ହେ ଶିଳ୍ପୀ, ତୁମେ ଶିଳାର ପୁରୁଷ। ଶିଳ୍ପ ଚାତୁରୀ ତୁମ ପ୍ରାଣ। ନିଷ୍ଠାର, ବେଦନାର, କରୁଣାର, ସୂଚନାର ତୁମର ଏ ଅନୁଭବ। ତୁମେ ବି କିଛି କମ୍ ନୁହଁ। ହେ ଶିଳ୍ପୀ, ତୁମେ ବି କିଛି କମ୍ ନୁହଁ। ବର୍ଣ୍ଣାଢ୍ୟ ବିଶ୍ୱର ପରିକଳ୍ପନାରେ ତୁମରି ପ୍ରାଣ ହିଁ ଚହଲି ଉଠିଛି। ଠିକଣା ହଜା ପଥିକଟିଏ ହୋଇ ସବୁ ଠିକଣାର ହିସାବ ତୁମ ହାତ ପାଖରେ। ହେ ଶିଳ୍ପୀ, ତୁମ ନିର୍ମାଣର ସ୍ୱର ଉପେକ୍ଷାର ନୁହେଁ, ଉଚ୍ଛ୍ୱାସର ହେଉ। ତୁମ ନିର୍ମାଣର ସ୍ୱର ଉପେକ୍ଷାର ନୁହେଁ, ଉଚ୍ଛ୍ୱାସର ହେଉ। ନମସ୍କାର।